ହଁ ସାଙ୍ଗମାନେ, କେମିତି ଅଛନ୍ତି? ବ୍ରସ୍ କରିସାରିଲା ପରେ ଏବେ ବାହାରିଲି ଟିକେ ବାହାରକୁ ଯିବା, କ'ଣ ଟିକେ ଖାଇବା ଜିନିଷ ନେଇ ଆସିବା। ତ ହେଉଛି ମୋ ସାଇକେଲ। ମୋ ସାଇକେଲ ନେଇକି ଏବେ ଯିବିନି, କାହିଁକିନା ଏଇଠି ପାଖରେ ଅଛି। ତ ମୁଁ ପଳେଇବି, ଦୋକାନ ଅଛି ପାଖର, ପଳେଇବି, ସେମିତି ଚାଲି ଚାଲି ପଳେଇବି ବୋଲି ଭାବିଲି। ତ ଗେଟ୍ ଖୋଲି ଦେଇକି ମୁଁ ମୋର ଚାଲି ଚାଲି ପଳେଇଲି। ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ତାପରେ ଆସି ଶରତ ଭାଇଙ୍କ ଦୋକାନକୁ ପହଞ୍ଚିଗଲି। ଆମର ଶରତ ଭାଇଙ୍କ ଦୋକାନକୁ କିଛି କାମ ନଥିଲା, ମୁଁ ଏମିତି ପଳେଇ ଆଇଥିଲି। ତାପରେ ମୁଁ ଯାଇ ପହଞ୍ଚିଲା ପରେ ସିଏ ମୋତେ ଗୋଟେ ବ୍ରେଡ଼ଟେ କାଢ଼ିକି ଦେଇଦେଲେ। ବ୍ରେଡ଼ର ତ ମୋ ପେଟ ପୁରିବନି, ତ ମୁଁ ସେଇଥିପାଇଁ ଚୁଡ଼ା ରୁମ୍ରେ ଥିଲା, ମୁଁ ଟିକେ କଦଳୀ ନେଇ ଆଇଲି। ଚୁଡ଼ା କଦଳୀ ଟିକେ ଖାଇଦେବା। ମୁଁ ପଳେଇ ଆସିଲି। ତ ଏଇଟା ହେଉଛି ଆମ ସମ୍ଭାଇଙ୍କ ଦୋକାନ। ସମ୍ଭାଇ ତାଙ୍କର ଚାଲିଛି କାମ। ମୁଁ ଏଇଠି ଟିଫିନ୍ ଖାଇବାକୁ ବେଳେବେଳେ ବି ପଳେଇ ଆସେ। ତ ମୁଁ ତାଙ୍କୁ କଦଳୀ ଦୁଇଟା ଦେବା ପାଇଁ କହିଲି, ସେ ମୋତେ କଦଳୀ ଦେଇଦେଲେ। ତାପରେ ଏଇଟା କ'ଣ, ମୁଁ ତାଙ୍କୁ କହିଲି କଞ୍ଚା କଦଳୀ, କହିଲେ ନା, ଏଇଟା କଞ୍ଚା। ତ ତାପରେ ମୁଁ ମୋର ପଳେଇ ଆସିଲି ଆରାମସେ। ତାପରେ ଆସିକି ମୋର ରୁମ୍ରେ ପହଞ୍ଚିଗଲି। ସେଠି ଭାଇ ଜଣେ ଖରାରେ ବସିଥିଲେ। ଚାଲନ୍ତୁ, ତାଙ୍କ ସହିତ ଟିକେ କଥା ହେଇଯିବା। ଯାଇ ବସିଥିଲି ବା।
ଛାତ ଉପରୁ ଯାଇନି, କେତେ ନାଇଁ ବୋଲି ମୁଁ ଏତେବେଳେ ପଳେଇ ଆସିଛି।
ହଉ, ମୁଁ ଯାଉଛି ଖାଇଦିଏ, ଖାଇ ନାହିଁ ସକାଳୁ। ହଁ, ହଉ।
କିଏଟା ବ୍ଲଗ୍ କରୁଛ ନା?
ହଁ। ତ ମୁଁ ରୁମ୍କୁ ଏବେ ପଳେଇ ଆସିଲି। ରୁମ୍ରେ ପହଞ୍ଚିଲା ପରେ ମୁଁ ମୋର ଆରାମସେ ଚୁଡ଼ା କଦଳୀ ଆଣିକି ଖାଇଦେଲି। ତ ଏମିତି ଥିଲା। ତ ଚୁଡ଼ା କଦଳୀଟା ଟିକେ ଦେହ ପାଇଁ ହେଲ୍ଦି ଖାଇବାଟା। ତ ଆପଣମାନେ ଯଦି ସକାଳୁ ସକାଳୁ କ'ଣ ସବୁ ଖାଆନ୍ତି, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।